ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦାସ।
ଯୋଉ ଆଜି ଆସିଲେ ମତଦାନ କେନ୍ଦ୍ରକୁ ଆସିଲେ।
ସ୍ୱାଧୀନ ପ୍ରାର୍ଥୀ। ଜଗତସିଂହପୁର ଲୋକସଭା ସଂରକ୍ଷିତ ଆସନ।
କ'ଣ କହିବେ?
ଆଜି ମହାନ ପର୍ବ, ଏ ଯେଉଁ ଗଣପର୍ବ ଯାକ ଗୋଟେ ଭୋଟଦାନରେ ମୁଁ ସାମିଲ ହେଇଛି, ନିଜେ ଭୋଟ ଦେଇଛି। ଆଉ ଏଇଟା ହେଉଛି ମୋ ଜନ୍ମସ୍ଥାନ, ଏଇ ବୁଥରେ ମୁଁ ଆଜି ଭୋଟ ଦେଇଛି। ତେଣୁ ଏ ଯେଉଁ ମୁଁ ଆଜି ସଂଘର୍ଷ କରୁଛି ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ, ମୁଁ ଦୃଢ଼ ଆଶାବାଦୀ। ମୁଁ ଦୀର୍ଘ 20 ବର୍ଷ ହେଲାଣି ଯେଉଁଭଳି ଭାବରେ ଲୋକଙ୍କର ସେବା କରୁଛି, ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି। ଆଉ ସେଇଟା 4 ତାରିଖ ଦିନ ଯେଉଁମାନେ ମତଦାନ କରିଛନ୍ତି, ସେଦିନ ପ୍ରମାଣିତ ହେବ ଯେ ଶଙ୍କର ଦାସକୁ ଲୋକମାନେ କେତେ ଭଲ ପାଆନ୍ତି।
ଯୋଉ କେତେ ହଜାର ଭୋଟ ଜିତିବେ ଆପଣ?
ନାଇଁ, ମୁଁ କଡ଼ା ଟକ୍କର, ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଯେଉଁ ଭାବରେ ଆଜି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି, ଆପଣ ଜାଣିଥିବେ, କଡ଼ା ଟକ୍କର ମୁଁ ଦେଇ ଚାଲିଛି। ଏ କଡ଼ା ଟକ୍କର କୌଣସି ସ୍ୱାଧୀନ ପ୍ରାର୍ଥୀ ଦେଇପାରି ନାହାନ୍ତି। ଦୃଢ଼ ଆଶାବାଦୀ, ଏରିଆ ବୁଲିଛି, 7ଟା ନିର୍ବାଚନ ମଣ୍ଡଳୀ ବୁଲିଛି, ପ୍ରତି ଘର ଘର ବୁଲିଛି। ଦୃଢ଼ ଆଶାବାଦୀ, ବହୁ ଭୋଟରେ ମୁଁ ବିଜୟ ଲାଭ କରିବି। ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ, ଆଜି ଜଣେ ସାଂସଦ ପ୍ରାର୍ଥୀ ପ୍ରତି ଏରିଆକୁ ବୁଲୁଛି, ଲୋକମାନଙ୍କ ରାସ୍ତାଘାଟ ଏ ଯେଉଁ ଦୁର୍ଦିନ ଗୁଡ଼ାକ ଅନୁଭବ କରୁଛି। ମ୍ୟାଡ଼ାମ୍ ରାଜଶ୍ରୀ ମଲ୍ଲିକ କେବେ ତାଙ୍କ ଏରିଆକୁ ଆସିଛନ୍ତି କି? ବିଭୁ ପ୍ରସାଦ ତରାଇ ତାଙ୍କ ଏରିଆକୁ ଆସିଛନ୍ତି କି? ଆସିନାହାନ୍ତି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ 7ଟା ନିର୍ବାଚନ ମଣ୍ଡଳୀ ଘୁରି ବୁଲିଛି। ଦୃଢ଼ ଆଶାବାଦୀ, ନିଶ୍ଚିତ ଭାବରେ 100 100ରେ ମୁଁ ଜିତିବି। ଧନ୍ୟବାଦ।
ଦିନେଶ ରାୟ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଆଉ ବର୍ତ୍ତମାନ ଷ୍ଟେଟ୍ ବାର୍ କାଉନସିଲର ମେମ୍ବର।
ଆଜି ଆପଣ ଗାଁକୁ ଆଇଛନ୍ତି ଭୋଟ ଦେବାକୁ, କେତେ ଖୁସି ସେ ବିଷୟରେ କହିବେ ଆଜ୍ଞା।
ନର୍ମାଲି ଗାଁକୁ ଆସି ଏଇଠି ଭୋଟ ଦେବା କାରଣ ହେଉଛି, ମୋର ଗୋଟେ ଭାଇଟେ, ମୋ ପିଇସି ଭାଇ ଇଲେକ୍ସନରେ ଠିଆ ହେଇଛି। ସେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କଲା, ଯେତେ କାମ ଥିଲା ଆମକୁ ଆସି ଗଣତନ୍ତ୍ରର ଏ ପର୍ବରେ ସାମିଲ ହେବାଟା, ଯେହେତୁ ଆମେ ରିସେଣ୍ଟଲି ବାର୍ କାଉନସିଲ୍ ଜିତିଛୁ ଇଲେକ୍ସନରେ, ଭୋଟ ଦେବାଟା ହେଉଛି ଗୋଟେ ପ୍ରାଥମିକ କର୍ତ୍ତବ୍ୟ। ଆସି ମୁଁ ଭୋଟ ଦେଲି, ଦେବାକୁ ଆସିଛି।
ଭୋଟଦାନ କରି ଆପଣ କିଭଳି ଅନୁଭବ କରୁଛନ୍ତି? ଭୋଟଦାନ କରି ଆପଣ କିଭଳି ଅନୁଭବ?
ଭୋଟଦାନ କରିବାଟା ହେଉଛି ପ୍ରତ୍ୟେକ ଗଣତନ୍ତ୍ର ନାଗରିକର ଅଧିକାର। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୋ ପୁଅ ବି ଆସିଛି, ମୋ ସ୍ତ୍ରୀ ଆସିଛି ଭୋଟ ଦେବାକୁ। ଯେହେତୁ ମୋ ପୁଅର ବୟସ ହେଇଯାଇଛି, କିନ୍ତୁ ଭୋଟ ଦେବାର ତା ଲିଷ୍ଟରେ ଆସିନି, ଜଷ୍ଟ ତାକୁ 18 ବର୍ଷ କ୍ରସ୍ କଲା। ମୁଁ ଆଜି ଆସିକି ଆମେ ସମସ୍ତ ପରିବାର ନିଜକୁ ଭାରି ଗର୍ବିତ ମନେ କରୁଛୁ। ଏବଂ ଯାହାକୁ ଗଣତନ୍ତ୍ର ଭୋଟ ତ ଦେବୁ ଦେବୁ, ଆମ ଜିଲ୍ଲାରେ ଗୋଟେ ବଡ଼ ମେଡ଼ିକାଲ ନାହିଁ କି କୌଣସି ଉନ୍ନତି କାରଣ, ଯିଏ ବି ଜିତୁ, ଯେଉଁ ଦଳ ଜିତୁ, ଲୋକାଲ ଲୋକଙ୍କୁ ଅଗ୍ରାଧିକାର ହିସାବରେ ଗାଁ ଯେଉଁ ଲୋକ ଯେଉଁ କନଷ୍ଟିଟ୍ୟୁନ୍ସି ତାକୁ କ୍ୟାଣ୍ଡିଡେଟ୍ କରାଯାଉ, ସୋ that ସିଏ ଲୋକଙ୍କ ମୌଳିକ ଅଧିକାର, ଲୋକଙ୍କର ଇଚ୍ଛା ଏବଂ ଯେଉଁମାନେ ଭୋଟ ଦେଇ ତାଙ୍କୁ ସେ 5 ବର୍ଷ ପାଇଁ ଜିତଉଛନ୍ତି, ସେମାନଙ୍କର ଇଚ୍ଛା ହେଲା ମିନିମମ୍ ମୌଳିକ ବସଷ୍ଟାଣ୍ଡଟେ ନାହିଁ। ଯଦି ବା ବସଷ୍ଟାଣ୍ଡ ଜଗତସିଂହପୁରରେ ଅଛି, ସେ ବି 2-4 କିଲୋମିଟର, ସେଟା ୟୁଜ୍ ହେଉନାହିଁ। ମେଡ଼ିକାଲ ନାହିଁ। ଯେହେତୁ ଗୋଟେ ପୃଥିବୀର, ରାଜ୍ୟର, ଦେଶର ସବୁଠୁ ଉନ୍ନତ ଜାଗା, ବୁଦ୍ଧିଆ ଜାଗା, ଯଦି ମେଡ଼ିକାଲ ନାହିଁ, ମୌଳିକ ସୁବିଧା ଦିଆଯାଉ, ସେଟା ହେଲେ ଆମେମାନେ ଖୁସି ହେବୁ, ଭୋଟରମାନେ ଖୁସି ହେବେ।
ମହାନ୍ତି, ବ୍ଲକ ଯୁବ ବିଜେଡ଼ି ସଭାପତି।
ଆଜି ତୁମ ଗାଁରେ ଭୋଟ ହେଇଛି, କେତେ ଖୁସି? ମାନେ ଦେଖୁଛି ବହୁତ କିଛି ମାନେ ଶାନ୍ତି ସୁରୁଖୁରୁରେ ଚାଲିଛି, ସେ ବିଷୟରେ କହିବେ ଆଜ୍ଞା।
ଆଜି ଆମ ଗାଁରେ ଯେଉଁ ଭୋଟ ହେଉଛି, ଲୋକମାନେ, ସାଧାରଣ ଲୋକମାନେ ଏଇ ଭୋଟଟିକୁ ଗୋଟେ ପର୍ବ ହିସାବରେ ନେଇଛନ୍ତି। ଜନସମାଗମ ହେଇଛି, ଭାଇଚାରା ରହିଛି। ସବୁ ଦଳ ବଳ ନିର୍ବିଶେଷରେ ସେମାନେ ମାଟିକି ଆଗକୁ ନେଇକରି ଭୋଟ ଦେଉଛନ୍ତି ଏବଂ ଲୋକମାନେ ବହୁତ ଉତ୍ସାହର ସହିତ ଆସି ଭୋଟ ଦେଉଛନ୍ତି। ଏବଂ ଆମ ଗାଁର ମୁଖ୍ୟତଃ ଇଏ ବିଜେଡ଼ି ଓରିଏଣ୍ଟେଡ଼ ଗାଁ। ଏଠି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଏ ଗାଁରେ ବହୁତ ବିକାଶ ହେଇଛି ଏବଂ ଏ ଗାଁର ପ୍ରତ୍ୟେକ ଯୁବକମାନେ ବ୍ଲକ ସ୍ତରରେ ଯାଇ କାମ କରିଛନ୍ତି, ଲୋକମାନଙ୍କୁ ସରକାରୀ ସେବାକୁ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ସେ ସେବାର ଫଳସ୍ୱରୂପ ଆଜି ଗାଁର ଲୋକମାନେ ପ୍ରାୟ 90% ଭୋଟ ବିଜୁ ଜନତା ଦଳ ତରଫକୁ ଯାଉଛି।
କେତେ ଲୋକ ଭୋଟ ଦେଇଗଲେ ସକାଳୁ?
ବର୍ତ୍ତମାନ 270 ଲୋକ ଭୋଟ ଦେଇସାରିଲେଣି।
ମାନେ ଏଠି କେତେ ସବୁ ଭୋଟ ଅଛି?
ଏଠି 502 ଭୋଟ ଅଛି, କିନ୍ତୁ ପାଖାପାଖି 410-20 ପୁଲିଂ ହେବ ଏବଂ ମାତ୍ରାଧିକ 90% ଏବଭ ଭୋଟ ବିଜୁ ଜନତା ଦଳକୁ ଯିବ।
ଆପଣ ଆଜି ଭୋଟ ଦେଲେ, କେତେ ଖୁସି ସେ ବିଷୟରେ?
ଆଜି ଭୋଟ ଦେଲା ପରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ମୋର ଆମ ରାଜ୍ୟ ପ୍ରତି ମୋର ଦାୟିତ୍ୱ ନିଭେଇଲା ଭଳିଆ ମୋତେ ଲାଗୁଛି। ମୁଁ ଲାଗୁଛି ଯେ ମୋ ଓଡ଼ିଶାର ବିକାଶ ପାଇଁ ମୁଁ ଗୋଟେ ଛୋଟିଆ ବାଲି ଧୂଳି ହେଲେ ବି ମଧ୍ୟ ମୋର ଯୋଗଦାନ ରହିଛି।